ମୋର ଭିଡ଼ିଓ କର, ଏ ମୋର ଭିଡ଼ିଓ କର।
ଖାଲି ପାଟିରେ
ଫାଇନାଲ ରସଗୋଲା ହବ। ଓ ରସଗୋଲା, ଏ ଭାଇ, ରସଗୋଲା ରଖିଥାଅ, ମୋର ରସଗୋଲା।
ନା, କୁରକୁରି।
ଏକ, ତିନି, ଚାରି।
କୁରକୁରି ତମେ ନିଅ। କୁରକୁରି ମୁଁ ଖାଇବିନି।
ରସଗୋଲା ଗ୍ୟାରେଣ୍ଟି।
ମିଶିକିନା ସାହୁ ବାବୁ ଆଉ ମନ ନାଗିନା 20 ଟଙ୍କାରେ ଶକ୍ତି କଣ୍ଟିନେଣ୍ଟାଲ କିଣିବେ। Hey guys, good morning. I'm Barsha. Welcome to my YouTube channel Barsha Sahu Lifestyle. ଆଜି ବି ଆସିକି ସଣ୍ଡେ ହେଇଯାଇଛି ଆଉ ଆଜି ଆମେ ସବୁଦିନ ତ ଆପଣମାନେ ଜାଣିଥିବେ କି ଯାହାହେଲେ ଆମେ ଗୋଟେ ଫୁଡ ଚ୍ୟାଲେଞ୍ଜ କି ଗେମ୍ ଚ୍ୟାଲେଞ୍ଜ ଯାହାହେଲେ ବି ଗୋଟେ ସଣ୍ଡେରେ ଯାହାହେଲେ ବି ଗୋଟେ ହୁଏ। ତ ଆଜି ଆମେ ଫୁଡ ଚ୍ୟାଲେଞ୍ଜ ନବୁ ବୋଲି ଭାବିଥିଲୁ, ହେଲେ ଏତିକି ବି ଆମ ପାଖରେ ଆଜି ଟାଇମ୍ ନାହିଁ। ତ ସେଇଥିପାଇଁ ଆମେ ଆଜି ଗୋଟେ ଗେମ୍ ଚ୍ୟାଲେଞ୍ଜ ନେଇଛୁ। ତ ସେଇ ଗେମ୍ ଚ୍ୟାଲେଞ୍ଜଟା କ'ଣ ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇକି କହିଦଉଛି, ନହେଲେ ଆପଣମାନେ ବୁଝିପାରିବେନି। ତ ଆସନ୍ତୁ ଦେଖେଇ ଦଉଛି। ଆଜିର ସେଇ ଗେମ୍ଟିର ନାଁ ହେଲା ସ୍ପିନ୍ ଦ ହ୍ୱିଲ୍। ମାନେ ଆପଣମାନେ ତ ଜାଣିଥିବେ, ଖେଳିଥିବେ ବି। ସ୍ପିନ୍ ଦ ହ୍ୱିଲ୍ ମାନେ ଏ ହ୍ୱିଲ୍ଟାକୁ ବୁଲେଇବେ, ମାନେ ଯିଏ ବି ପାର୍ଟିସିପେଟ୍ ଥିବ ସେ ହ୍ୱିଲ୍ଟାକୁ ବୁଲେଇବ। ଏଠି ଆର ମାର୍କ ଅଛି, ଆର ମାର୍କରେ ଯାହା ବି ଜିନିଷ ଅଛି ସବୁ ସେଇ ଜିନିଷ ଭିତରୁ ଯାହା ବି ପଡ଼ିଲା ସେ କ୍ୟାମେରା ସାମ୍ନାରେ ତାକୁ ଖାଇବା ପାଇଁ ପଡ଼ିବ। ତ ଏଠି ଜିନିଷ ଆମେ କ'ଣ କ'ଣ ନେଇଛୁ? ଲେମ୍ବୁ, ବିସ୍କିଟ୍ ଆଉ ଅମୁଲ କୁଲ, କଲରା ଆଉ 10 ରୁପିଜ୍ ଆଉ 20 ରୁପିଜ୍ ନେଇଛୁ। ଯଦି ବି ତାଙ୍କ ଭାଗ୍ୟରେ ସେଇଟା ଥିବ ସେମାନେ ସେଇଟାକୁ ବି ଦିଆଯିବ ତାଙ୍କୁ। ଆଉ ବରା, ସ୍ପ୍ରାଇଟ୍ ଆଉ କୋକା କୋଲା, ମାନେ କୋକା କୋଲା ମିଳିଲାନି ତ କୋକା କୋଲା ବଦଳରେ ପେପ୍ସି ଅଣାଯାଇଛି, ଆଉ ଲଙ୍କା ଆଉ ରସଗୋଲା। ତ ଆମେ ଏତିକି ଜିନିଷ ନେଇଛୁ। ତ ଚାଲନ୍ତୁ ଗେମ୍କୁ ଏବେ ଷ୍ଟାର୍ଟ କରିବା। ଆମେ ସବୁ ଏତିକି ଜିନିଷ ଯାହା ମୁଁ ସେଇଠି କହିଲି କି ସେତିକି ଜିନିଷ ନିଆଯାଇଛି। ତ ଲେଜ୍ ନିଆଯାଇଛି, ଅମୁଲ କୁଲ, ସ୍ପ୍ରାଇଟ୍, ପେପ୍ସି ଆଉ 10 ଟଙ୍କିଆ 20 ଟଙ୍କିଆ ସବୁ ବି ନିଆଯାଇଛି। ଆଉ ଏଠି ରସଗୋଲା ଆଉ ଇଏ ଲଙ୍କା, ଲେମ୍ବୁ, କଲରା ଆଉ ବିସ୍କୁଟ ଆଉ ବରା। ଏବେ ଆମେ ଆମର ଫାଷ୍ଟ ପାର୍ଟିସିପେଟକୁ ଡାକିବା ପାଇଁ ଯାଉଛୁ। ତ ଆସନ୍ତୁ ପୂଜା। ତ ତମକୁ ମୁଁ ଗେମ୍ର ରୁଲ କହିଦଉଛି। ତମେ ଏଇ ହ୍ୱିଲଟାକୁ ବୁଲେଇବ, ଏଇ ଆର ମାର୍କ ଯୋଉଠି ରହିଲା ଯାହା ବି ପଡିଥିବ ତମ ଭାଗ୍ୟରେ, ଯାହା ତମ ଭାଗ୍ୟରେ ଅଛି ସେଇଟାକୁ ତମକୁ ଖାଇବା ପାଇଁ ପଡିବ। ହେଲା, ବୁଝିପାରିଲେ? ଗେମ୍ର ରୁଲ କେବଳ ଏତିକି। ତ ଆପଣଙ୍କ ଭିଡିଓ ଆପଣଙ୍କର ଷ୍ଟାର୍ଟ କରାଗଲା।
ରେ ରହ।
ଲେମ୍ବୁ, ଲେମ୍ବୁ।
ଲେମ୍ବୁ ଆସୁ।
ଲଙ୍କା ଆସୁ।
କଲରା ଆସୁ।
ଏଟା କୋଉଠି ରହିଲା?
ଇଏ ହବନି।
ରହ ରହ।
ଏଟା ପୁରା ମଝିରେ ତ ରହିଲା।
ମଝିରେ ଡ୍ର ହେଇଗଲା।
ଥାର୍ଡ ଏମ୍ପାୟାର ବି ଆମର କହିପାରିଲେନି କି ଡିସିସନ୍ କ'ଣ ହବ, ତେଣୁ ଏଟା ଡିସିସନ୍ ଡ୍ର। ଆଉ ଥରେ ତାଙ୍କୁ +1 ସ୍ପିନ୍ ଚ୍ୟାଲେଞ୍ଜ ଦିଆହେଲା। ତ ଆପଣ ପୂଜା ଏବେ ଷ୍ଟାର୍ଟ କରିପାରିବେ।
ନା, ତା ଭାଗ୍ୟରେ ଖରାପ ଜିନିଷ କହିଲେ ଭଲ ଜିନିଷ ଆଇବ, ଖରାପ ଜିନିଷ କୁହ ଭଲ ଜିନିଷ ଆଇବ।
ପୂଜା, କ'ଣ ତମେ ଚାହୁଁଛ? କ'ଣ ଆସିବ? ସେ କିଛି ଚାହୁଁନି।
ତା ଭାଗ୍ୟରେ ଯାହା ଅଛି ସେ ସେଇଟାକୁ ଆକ୍ସେପ୍ଟ କରିବ।
ହେ, ତା ଭାଗ୍ୟରେ ଆକ୍ଚୁଆଲି ସେତେବେଳେ ବି ବରା ଥିଲା, ତ ଏବେ ବି ବରା ଆସିଛି। ତ ଆପଣଙ୍କୁ ବରା ଖାଇବାକୁ ପଡ଼ିବ ଏବେ।
ହଉଛନ୍ତି ବିଜେତା। ତ ଆପଣଙ୍କ ଭାଗ୍ୟରେ ବରା ଅଛି, ଆପଣ ବରା ନିଅନ୍ତୁ, ଟିଫିନ ଆପଣ କରିବେ ଏବେ, ଖାଆନ୍ତୁ ଜଲ୍ଦି ଜଲ୍ଦି, ପୁଣି ଆହୁରି ପିଲା ଆସୁଛି ଆମର। ଏବେ ଆମର ସେକେଣ୍ଡ ପାର୍ଟିସିପେଟ ଆସିବେ ଆମ ପପୁ ବାବୁ, ମାନେ ଆମ ସାହୁ ବାବୁ। ତ ଆସନ୍ତୁ ପପୁ। ତ ଏବେ ଆପଣଙ୍କ ଭାଗ୍ୟରେ କଣ ଅଛି ଦେଖିବା। ତ ଚାଲ। ତ ଆପଣ ଏକ୍ସାଇଟେଡ ଅଛନ୍ତି ନା କଣ? କଣ ଆପଣଙ୍କ ଭାଗ୍ୟରେ ପଡିବ?
ଲେମ୍ବୁ, ଲେମ୍ବୁ।
ଇଏ ଆଉ କିଏ କଣ ମତ ଦବା ପାଇଁ ଚାହୁଁଛ? ଲଙ୍କା ଲୁଙ୍କି କଣଟେ ପଡିଯାଉ।
ଓ ଓ।
ତ ପପୁ ଭାଗ୍ୟରେ ଏବେ 10 ଟଙ୍କାଟେ ପଡିଯାଇଛି, ତ ତାକୁ 10 ଟଙ୍କା ଏବେ ଦିଆଯିବ। ନିଅନ୍ତୁ, ଆପଣ ଜିତିଗଲେ ଆପଣଙ୍କ ପଇସା। ତ ଇଏ ସେକେଣ୍ଡ ପାର୍ଟିସିପେଟ ହିସାବରେ ଏମାନେ ସମସ୍ତଙ୍କୁ ବି ଭଲ ଭଲ ଜିନିଷ ହିଁ ମିଳୁଛି। ତ ତମକୁ 10 ଟଙ୍କା ୱିନର ହେଇକି ଆପଣଙ୍କୁ କେମିତି ଲାଗିଲା?
ହଁ, 10 ଟଙ୍କା ୱିନର ହେଇକିନା ମୁଇଁ ଭାବୁଛି ଗୋଟେ କମ୍ପାନୀଟେ କିଣିଦେବି।
ହେ, ସେ ଆମ ଅନୁଗୁଳର ମନେଟ ବୋଧେ ବିକ୍ରି ହବ।
ତ ସେଇଟାକୁ ପପୁ ଆମର କିଣିବେ ବୋଧେ ଆଉ।
ଏଇ ଯୋଉ I love Angul ସବୁ ମୁଇଁ ଲେଖିଛି। ଏଇ ଯୋଉ କମଲେଶ ହୋଟେଲ ବି ମୁଇଁ କିଣିବି ଏଇ 10 ଟଙ୍କାରେ।
ଏଇ 10 ଟଙ୍କାରୁ ତ ସବୁ ହବ। ଆଉ ଏବେ ଆମର ଥାର୍ଡ ପାର୍ଟିସିପେଟ ଆସିବେ ଆମ ରାଜା ବାବୁ। ତ ରାଜା ବାବୁ ଆସନ୍ତୁ, ଆପଣଙ୍କର ଗେମ୍ ଷ୍ଟାର୍ଟ ହବ ଏବେ।
କରିବି?
ହଁ, ଷ୍ଟାର୍ଟ କରନ୍ତୁ।
ଜୟ ମା।
ରାଜା ଭାଗ୍ୟରେ କଣ ଅଛି କେଜାଣି, ଦେଖାଯାଉ ରାଜା ଭାଗ୍ୟରେ କଣ ଆଉଛି।
ସବୁଥର ତ ୱିନର।
ୱିନର ସମସ୍ତେ ଭଲ ଭଲ ଜିନିଷ ନେଇ ଯାଉଛନ୍ତି, ତ ରାଜା ଭାଗ୍ୟରେ କଣ ଅଛି?
ନା, ଲଙ୍କା ଗୋଡ଼େଇ ଦିଅ, ଲଙ୍କାଟେ ମୋ ପାଖରେ ଥିବ।
ଚାଲୁ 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 ଚାଲୁ।
ମାପୁରୁ ରହିଯା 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 ରହିଯା।
ଚାଲୁ।
ଏ
ତ ରାଜା, ଆପଣଙ୍କୁ କେମିତି ଲାଗୁଛି?
ଅବଶ୍ୟ ପିତା ଲାଗିବ।
ସେ ଆକ୍ଚୁଆଲି ପୁରା ଫାଷ୍ଟରୁ ଭାବିଥିଲା କି ତା ଭାଗ୍ୟରେ ଗୋଟେ ଖରାପ ଜିନିଷ ଯାହାହେଲେ ପଡିବ। ତ ଅବଭିୟସଲି ଯିଏ ଖରାପ ଭାବିବ ତାର ଖରାପ ହିଁ ପଡିବ। ତ ଏବେ ରାଜା କଲରା ଖାଇବେ।
ମୁଁ ଖାଇବି ନା କଣ ଏଇଟା?
ଆଉ କଣ?
ଆଉ
କଲରା ନିଅ, ଖାଅ ଖାଅ।
ମୁଁ ଫାଳ ଖାଇବି ଏକା।
ନା, ଗୋଟା ଗୋଟେ ଯାକ ଖାଇବା ପାଇଁ ପଡିବ।
ଗୋଟା ଖାଇବିନି।
ଆପଣ ଏବେ କଲରା ଖାଇବେ, ଖାଇବା ପାଇଁ ଗୋଟେ ଯାକ ପଡିବ ହିଁ ଆପଣଙ୍କୁ।
ଗୋଟା ଯାକ ଖାଇବି।
ଆଉ କଣ, ଗୋଟେ ଯାକ ଖାଆନ୍ତୁ।
ଏ ମୁଞ୍ଜିରା କେମିତି ଚାବିବି ଯେ?
ଯାହା
ମଞ୍ଜିର ଯାହା ପକେଇଦେଲେ ପକେଇଦେବେ ପଛେ କଲରାଟା ଖାଇବା ପାଇଁ ପଡିବ। କଲରା ଆପଣଙ୍କ ଭାଗ୍ୟରେ ପଡିଛି ମାନେ ଖାଇବା ପାଇଁ ପଡିବ। କେମିତି ଲାଗୁଛି?
ବେଶୀ ପିତା ନାହିଁ।
ସେ ଆକ୍ଚୁଆଲି ଭାବି ବି ଦେଇଥିଲା ଯେ ମୋ ଭାଗ୍ୟରେ ଯାହାହେଲେ ଗୋଟେ ଖରାପ ପଡିବ, ଏଇଟା କହୁଥିଲା। ଖାଇସାର। ଆଉ ତମକୁ ଖାଇକିନା କଲରାଟା କେମିତି ଲାଗିଲା ଟିକେ କୁହନ୍ତୁ।
ସବୁ ପେଟରୁ ମରିଗଲା, ଆଉ କିଛି ନାହିଁ, ଟୋଟାଲ ଖାଲି। ଆଉ କିରା ଦେଖିବା, ଆଉ ଲେମ୍ବୁ ଫେମ୍ବୁ ମୋ ପାଖରେ ଆରଥର ପଡ଼ିବ, ଆଉ କ'ଣ କରିବା?
ଟୋଟାଲ ଖାଲି। କଲରାଟା ତ ପଡିଯାଇଛି, ଆଉ ଭଲ।
ଆଉ ସବୁ ଜୀବାଣୁ ମରିଯିବେ, ଆଉ କ'ଣ।
ଏବେ ମୁଁ ନିଜେ ହିଁ ପାର୍ଟିସିପେଟ ହେବା ପାଇଁ ଯାଉଛି, ତ ମୋ ନିଜର ଭାଗ୍ୟ ମୁଁ ନିଜେ ଏନେ ଦେଖିବି। ତ ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରୁଛି, ୟାକୁ ଷ୍ଟାର୍ଟ କରୁଛି। କଣ ମୋ ଭାଗ୍ୟରେ ଅଛି ଦେଖାଯାଉ।
ଲେମ୍ବୁ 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 ଲେମ୍ବୁ
ନା, ଭଲ ଜିନିଷଟା ପଡୁ।
ଲେମ୍ବୁ ଲେମ୍ବୁ।
ନା ନା,
ପିଲେ କଣ ପଡିବ?
ଲେମ୍ବୁ।
କଲରା।
ଏ ହେ,
ତ ମୁଁ ନିଜେ ନିଜେ ଲେଜରେ ବି ଆଣିକିନା ଖାଇଦଉଛି, କାରଣ ମୁଁ ଜାଣିଥିଲି ଆଗରୁ, ଭାବିଥିଲି ଯେ ମୋର କିଛି ଖରାପ ଜିନିଷ ନ ପଡୁ। ଜାଣିନଥିଲି, ଭାବିଥିଲି। ଆଉ ଜାଣିକିନା ପୁଣି ରାଗରୁ ଆଣିଛି, କାରଣ ଯେମିତି ଖାଇ ହବନି। ତ ଏବେ ଆମେ ମୋ ନନାକୁ ମୁଁ ଡାକିବା ପାଇଁ ଯାଉଛି। ତ ନନା ଆସ, Spin the wheel.
Spin the wheel game.
Start କରିବା ପାଇଁ ଯାଉଛି ନନା ଏବେ।
କୋଉଟା ନେଲେ ହବ?
ତୁ ଆଉ ଭାବେନି, ତୋ ଭାଗ୍ୟରେ ଯାହା ଥିବ ତୋତେ ତାହା ମିଳିବ। ତୋତେ ହେଲେ ଲଙ୍କା ମିଳିତା।
ଭାଗ୍ୟ ତ ଖରାପ ସବୁବେଳେ।
ୟା ଭାଗ୍ୟ ସତରେ ଫଟା।
ତ ମୁଁ ଏବେ ବୁଲିବା ପାଇଁ ଯାଉଛି। ଜୟ ଶିବ ଶମ୍ଭୁ।
ପିଲେ କୁହ, କଲରା ପଡୁ, କଲରା ପଡୁ, କଣ ପଡିବ ପିଲେ?
କଲରା ପଡୁ, ଲେମ୍ବୁ ପଡୁ ନା।
ଏବେ ରହ।
ରହନି ରହନି, ଗୋଟେ ଭଲ ଜାଗାରେ ରହ। ଯେ ଆପଣଙ୍କୁ କଣ ଲାଗୁଛି, ଆପଣଙ୍କର କଣ ପଡିବ?
ରସଗୋଲା।
ଲେମ୍ବୁ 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 ବୋଧେ ସେଇ ଜାଗାକୁ ତ ଯିବ।
ବଡ଼ା।
ଇଏ ପଡିଗଲା। ତ ନିଅନ୍ତୁ ଆପଣଙ୍କର ବରା, ଆପଣ ଖାଇଦିଅନ୍ତୁ।
ଯାହା ହଉ, ବରାଟା ମୋ ଭାଗ୍ୟରେ ଥିଲା। ଲେମ୍ବୁ ନାହିଁ, ଲଙ୍କା ନାହିଁ,
ତ ରାଜା ଭାଗ୍ୟରେ ଖାଲି ଯାହା ବୋଧେ ଥିଲା, ସେ ସବୁଥର ୱିନର ହୁଏ, ଯାହା ହେଲେ ଗୋଟେ ପଡିବ ବୋଲି ଥିଲା।
କଲରା। ଯାହା ହଉ, ନାଇଁ, ଯାହା ହଉ, ଜଣକୁ ତ ଡେୟାର ମିଳିଛି।
ହଁ, ଆଉ ସମସ୍ତଙ୍କୁ ମିଳିଯାଇଛି ଭଲ।
ୟା ପରେ ପୁଣି ଆଉ ଥରେ ଥରେ କରିବା, କାରଣ ଜିନିଷ ଅଛି।
ଧର।
ଆଉ ଯେତେବେଳେ ଯାକ ଆହୁରି ବହୁତ ଜିନିଷ ପଡ଼ିନି କାହା ଭାଗ୍ୟରେ, ତ ଦେଖିବା କ'ଣ ହଉଛି।
ହଁ,
ତ ନେକ୍ସଟ ପୁଣି କିଏ ଷ୍ଟାର୍ଟିଂ ଆସିଥିଲା?
ପୁଣି ଯିଏ ଫାଷ୍ଟ ଆସିଥିଲା, ମାନେ ପୂଜା ଆସିଥିଲା ଫାଷ୍ଟ, ତ ଏବେ ପୂଜାକୁ ମୁଇଁ ଡାକିବା ପାଇଁ ଯାଉଛି।
ପୂଜାକୁ ହିଁ ଡାକିବା।
ଯେମିତି କହିଲା କି ଆମେ ସେକେଣ୍ଡ ରାଉଣ୍ଡ ଏବେ ଷ୍ଟାର୍ଟ କରିବା, କି ଫାଷ୍ଟ ରାଉଣ୍ଡରେ ଯେତିକି ଜଣ ଥିଲେ ସେକେଣ୍ଡ ରାଉଣ୍ଡରେ ବି ସେତିକି ଜଣ ନେବେ। ତ ଫାଷ୍ଟ ଥିଲା ଆମର, ଫାଷ୍ଟ ଆସିଥିଲେ ପାର୍ଟିସିପେଟ ହିସାବରେ ପୂଜା। ତ ଏବେ ପୂଜା ପୁଣି ଥରେ ଆସିବେ, ତାଙ୍କର ଆଉ ଥରେ ଭାଗ୍ୟ ପରୀକ୍ଷା ହବ। ତ ସେ କଣ ତାଙ୍କ ଭାଗ୍ୟରେ ପଡୁଛି, ତ ସେଇଟାକୁ ଆମେ ଦେଖିବା। ଆସନ୍ତୁ, ସ୍ପିନ୍ ଦ ହ୍ୱିଲ୍ ଷ୍ଟାର୍ଟ କରନ୍ତୁ, ସ୍ପିନ୍ ଦ ହ୍ୱିଲ୍।
ମୋର ଆଉଛି।
ତ ଆପଣଙ୍କୁ କଣ ଲାଗୁଛି, ଆପଣଙ୍କ ଭାଗ୍ୟରେ ଏଇଥର କଣ ପଡିବ?
ଆରଥର ଭଲ ପଡିଥିଲା ମାନେ ଏଥର ଡେଫିନେଟଲି ଖରାପ ପଡିବ।
ତ ପିଲାମାନେ କୁହ କଣ ପଡିବ?
ଭଲ ହିଁ ପଡିବ ଯାହା ଲାଗୁଛି।
ଇଏ ୟା ଭାଗ୍ୟଟା ସତରେ ଭଲ କଣ?
ବହୁତ ଖରାପ।
ଭଲ ହିଁ ପଡିଯିବ।
ଲଙ୍କା ହିଁ ଦେଖାଯାଉ।
ଦେଖାଯାଉ ତୋ ଭାଗ୍ୟରେ କଣ ଅଛି।
ଚାଲୁ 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 ଚାଲୁ। ଏ
ୱା ଭାଇ, ହଉ, ଆପଣଙ୍କ ଭାଗ୍ୟ ସବୁବେଳେ ବୋଧେ ଭଲ, ଆପଣଙ୍କୁ ଭଲ ଜିନିଷ ହିଁ ମିଳୁଛି, ନିଅନ୍ତୁ।
Thank you.
Best of luck. ଏବେ ଆମେ ସେକେଣ୍ଡ ଯିଏ ଥିଲେ ତାଙ୍କୁ ଡାକିବା। ତ ଆମର ପପୁ ଆସନ୍ତୁ, ସ୍ପିନ୍ ଦ ହ୍ୱିଲ୍।
ସାହୁ ବାବୁ, ଆମ ସାହୁ ବାବୁ।
ସାହୁ ବାବୁ କମଲେଶ ଆରଥର କିଣିଦେଲେ, ଏଥର ଦେଖିବା କଣ।
ଏଇଥର ଦେଖି କଣ କିଣୁଛନ୍ତି।
ଏଥର ଶକ୍ତି କଣ୍ଟିନେଣ୍ଟାଲ ବୋଧେ କିଣିବେ।
ଏଥର କଲରା ଖାଇକିନା ହେଟା ବିକିବାକୁ ପଡିବ।
ଏଥର କଲରା କିଲେ କିଣିବେ ସେ। ତ ତାଙ୍କ ଭାଗ୍ୟ କଣ ଅଛି ଏଥର ଦେଖିବା। କଣ ଲାଗୁଛି, କଣ ଆସିବ ବୋଲି ଦେଖିବା। ଆଉ ଯାହା ଆଇଲେ ସେ ଖୁସି।
ଇଏ ମା, ସତରେ ଶକ୍ତି କଣ୍ଟିନେଣ୍ଟାଲ।
ଏ ଭାଇରେ, ଏଥର ଶକ୍ତି କିଣିବେ ବୋଧେ। ଆଉ ତ ଆପଣଙ୍କ ଭାଗ୍ୟକୁ ଏଥର ଆପଣଙ୍କର ଅଛି 20 ଟଙ୍କା। ତ ଆପଣ କଣ କିଣିବେ ଟିକେ କହିଦିଅନ୍ତୁ।
ଏଥର କହି ହବନି ଯାହା କିଣିବି। ଏଥର ସାରା ୱାର୍ଲଡ ଡାକୁ ମୁଁ କିଣିବି। ଟୋଟାଲ 30 ଟଙ୍କା, 30 ଟଙ୍କାରେ ତିନିଟା ଦେଶ କିଣିବି।
ଏ ଭାଇ, ତିନିଟା ଦେଶ କିଣିଦେବେ।
30 ଟଙ୍କାରେ ସେ ତିନିଟା ଦେଶ କିଣିବ।
ଏଥର ଆମେ ଆମର ଥାର୍ଡ ପାର୍ଟିସିପେଟକୁ ଆମର ଡାକିବା, ମାନେ ଆମ ରାଜା ବାବୁ, ଯାହାର କି ଆରଥର ଡେୟାର ପଡି ଯାଇଥିଲା, ମାନେ କଲରା ଖାଇବା ପାଇଁ ତାଙ୍କୁ ପଡିଥିଲା। ଏଥର ତାଙ୍କର ଭାଗ୍ୟରେ କଣ ଅଛି ଦେଖିବା। ତ ଆସନ୍ତୁ, ସ୍ପିନ୍ ଦ ହ୍ୱିଲ୍ ଷ୍ଟାର୍ଟ କରନ୍ତୁ।
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ। ଦେଖି କଣ ପଡୁଛି ତାଙ୍କର ଦେଖିବା।
ଜୟ ଶିବ ଶମ୍ଭୁ।
ଏଥର କଣ ଲାଗୁଛି, ଏଥର କଣ ପଡିବ? ଏଥର କିଛି ଭାବି ନାହାନ୍ତି ତ?
ଏଥର ପୁଣି ଲେମ୍ବୁ ବୋଧେ ଆଉ
ଏଥର କିଛି ଭାବି ନାହାନ୍ତି, କଣ ଦେଖି ପଡିବ। ଆଉ ଯାହା ପଡିଲା ଆପଣଙ୍କ ଭାଗ୍ୟରେ, ଆଉ ଯାହା ପଡ଼ିଲେ ଖୁସି ହେବେ। ଆଉ କଣ?
ରହିଯା।
ବରା।
ବରା ପଡିଗଲା। ତ ଆପଣଙ୍କ ଭାଗ୍ୟରେ ବରା ଅଛି, ବରାଟେ ନେଇଯାଆନ୍ତୁ, ଖାଆନ୍ତୁ।
ଏଟା ତ କେଡ଼େ।
ଏଡେ ଏଡେ।
ଭୁବନି କାଇଁ ଯେ ଭୁବନି।
ଭୁବୁନି କାଇଁ?
ଆମ ସାହୁ ବାବୁ ଶିଖେଇ ଦଉଛନ୍ତି ରାଜାକୁ ଭୁବୁନି କାହିଁ ବୋଲି। ତ ଆପଣଙ୍କୁ ଟିଫିନ ହିସାବରେ ମିଳିଯାଇଛି। ଆଉ ଏବେ ପାର୍ଟିସିପେଟ ହିସାବରେ, ମାନେ 4 ନମ୍ବର ପାର୍ଟିସିପେଟ ମୁଁ ଥିଲି, ଆଉ ମୁଁ ହିଁ ଏଥର ଏବେ ଯାଉଛି ମୋ ନିଜ ଭାଗ୍ୟ ପରୀକ୍ଷା କରିବା ପାଇଁ। ତ ଫାର୍ଷ୍ଟ ଥର ମତେ ତ ଭଲ କିଛି ମିଳିଯାଇଥିଲା, ଏଥର ଦେଖାଯାଉ କଣ ମିଳୁଛି। ତ ମୁଁ ଏବେ ଷ୍ଟାର୍ଟ କରୁଛି। କଣ ମିଳିବ?
ଏଥର କଲରା ମିଳିପାରେ।
ରସଗୋଲା ମିଳିବ। କାହ୍ନା ବସ।
ରସଗୋଲା କା ଭାଗ୍ୟରେ ପଡିନି ତ?
ମୋ ଭାଗ୍ୟରେ ପଡିବ ଯେ ଜାଣିନାହିଁ। ମୋ ଭାଗ୍ୟ ଟିକେ ଭଲ ତ ହେଇଛି, ମୋ ଭାଗ୍ୟରେ ବୋଧେ ପଡିବ। ଆଉ କେ କେତେ ବୁଲୁଛୁ, ରହ ଏଥର।
ପୁଣି ଯେ
ଗୋଟେ ଲେଜ ଖାଲି, ପୁଣି ଲେଜ ପଇଲା। କାହ୍ନା ନା, ତମର ସବୁ ଭୁଲ। ମାନେ 7ଟାରୁ ରାତିକୁରୁ ସବୁ ମାନେ କରିକିନା, ମାନେ ବାଜିଲାଣି 12ଟା, 12ଟା ବାଜିଲାଣି ପଛେ ଖାଲି ହେଇଟା ହେଇଟା ରହିଯାଉଛି। ରସଗୋଲାଟା ଆଜି କାହାରିକୁ ଭାଗ୍ୟରେ ନାହିଁ ବୋଧେ। ଲେଜଟେ ପୁଣି ମୁଇଁ ନେଇଯାଏ। ତ ପୁଣି ଗୋଟେ ଲେଜ ମୁଁ ନେଇଯାଇଛି, ତ ୟାକୁ ମୁଁ ଖାଇଦେବି। ମତେ ଚେରି ଆଣି। ଏବେ ଆମେ ନନାର ଭାଗ୍ୟ ପରୀକ୍ଷା କରିବା, ଯିଏକି ନନା ହଉଛି 5 ନମ୍ବର ପାର୍ଟିସିପେଟ। ତ ନନା ଆସନ୍ତୁ, ଆପଣ ସ୍ପିନ୍ ଦ ହ୍ୱିଲ୍। ତ ଏବେ ପହଞ୍ଚିଗଲେ ଇଏ। ଦେଖି ୟାକ ଭାଗ୍ୟରେ କଣ ଅଛି ଦେଖିବା। ୟାକ ଭାଗ୍ୟରେ ଖରାପ ହେଲେ ଥାନ୍ତା।
ମୋ ଭାଗ୍ୟରେ କଣଟା ରହିବ? ରସଗୋଲାଟା କା ଭାଗ୍ୟରେ ପଡୁନି?
ଏଟା ଖରା କାଟୁଛି ବୋଲି ସେ ଖାଇବାକୁ ମନା କରୁଛି।
ହଉ, ଦେଖିବା।
ଦେଖାଯାଉ ନନା ଭାଗ୍ୟରେ କଣ ଅଛି।
ଜୟ ବଜରଙ୍ଗବାଲି ପ୍ରଭୁ, କିଛି ନ ପଡୁ।
କିଛି ନ ପଡୁ କହୁଛି, ମାନେ ଡ୍ର ହେଇଯାଉ କହୁଛି।
ଆଉ ଥରେ ବୁଲେଇବା ପାଇଁ ମୌକା ମିଳିବ।
ଦେଖାଯାଉ କଣ ଅଛି ତମ ଭାଗ୍ୟରେ। ଯାହା ଥିବ ସେଇଟା ତମ ଭାଗ୍ୟରେ।
ହୋ ହୋ ହୋ, 20 ଟଙ୍କା ମତେ ଦିଅ।
ନା।
ଏ 20 ଟଙ୍କା।
20 ଟଙ୍କା।
20 ଟଙ୍କା।
ନା, 20 କି ଡ୍ର?
ନା ନା, କ୍ୟାମେରାରେ
20 20।
20।
ଦେଖାଯାଉଥିବ 20। ତମେ ପଇସା ଦବା ପାଇଁ ହେଳା କରିବନି ହେଲା, ପଇସା ଦବା ପାଇଁ ହେଳା କରିବନି କିଛି।
ଆଉ କୁହନି କିଛି। ଏଇଟା ଦେଖ, ଡ୍ର ଅଛି।
ଦେଖି ତମେ ଯାଇକି କ୍ୟାମେରାରେ ଦେଖିକି ଆସ।
ଦେଖ, ମୁଁ ଟିକେ ଦେଖି ଦଉଛି।
ନାହିଁ ନାହିଁ, ଏଟା 20 ଟଙ୍କା ହେଲା, ଡ୍ର ନାହିଁ।
ଜଣା ପଡ଼ିଯାଉଛି ଏଇଠି ଆମେ ଦେଖିବ। ଠିକ ଅଛି।
ତ 20 ଟଙ୍କା ମୋ ୱିନର। ତମେ ପଇସା ଦବା ପାଇଁ ଦେଖ, ଦେଖନ୍ତୁ ଆପଣ ମାନେ ପଇସା ଦେଲା ବେଳକୁ ଇଆଡେ ସିଆଡେ ହେଲା।
ଆଉ ହଉ ନିଅନ୍ତୁ। ମିଛ କଥା ଖାଲି କହିକିନା ଠକିକିନା ପଇସାଟା ନେଇଯାଉଛି।
ନା, ଟୋଟାଲ ମୁଁ ଏଠି ଶକ୍ତି କଣ୍ଟିନେଣ୍ଟାଲ କିଣିବି।
ମିଶିକିନା ସାହୁ ବାବୁ ଆଉ ମନ ନାଗିନା 20 ଟଙ୍କାରେ ଶକ୍ତି କଣ୍ଟିନେଣ୍ଟାଲ କିଣିବେ। ତ ଆମର କାଳିଆ ବାବୁ ଟିକେ ବୁଲନ୍ତୁ, ଦେଖି ତାଙ୍କ ଭାଗ୍ୟରେ କଣ ଅଛି ଟିକେ ଦେଖାଯାଉ। ବୁଲା।
ଏଇ ବୁଲେଇଲ କାଳିଆ ବାବୁ।
ବୁଲା ବୁଲା ରହୁଛ ନା? ହଁ, ଯେ ତମେ କଣ ଖାଇବ? କିରା ଖାଇବ ଏଠୁ? କିଛି ଖାଇବିନି।
ଇଏ।
10 ଟଙ୍କା ମିଳିଗଲା। ଯେ ତମେ 10 ଟଙ୍କାରେ କଣ ଖାଇବ?
କା ନାଇଁ, ସେ କିଛି
ତ ଆପଣମାନଙ୍କୁ ଆଜିର ଗେମ୍ଟି କେମିତି ଲାଗିଲା ମତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ। ଆଉ କଣ ଭୁଲ ରହିଲା, କଣ ଠିକ ରହିଲା, ସେଇଟା ବି ମତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ।
କାହା ସହ ଚିଟିଂ ହେଇଛି ସେଇଟା ବି କହିବେ ହେଲା।
ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ।
ମାନେ ମୋ ପଛରେ କାହ୍ନା ଆସିକି ବୁଲେଇ ଦଉଛି, ଯୋଉଠି ପଇଲା ଏଠି ପୁଣି ପକେଟରେ ପୁରେଇ ଦଉଛି, କ୍ୟାମେରା ସାମ୍ନାରେ ନାହିଁ।
ଯୋଉଠି ପାଇଲା ନେଇଯାଉଛି।
ସେ ଚିଟିଂ କରୁଛନ୍ତି।
ହେଲା, ଚିଟିଂ କରୁଛି ସେ, ବହୁତ ଚିଟିଂ ହେଲା।
ସେ ବହୁତ ଚିଟିଂ କରୁଛି।
ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ
ତାହେଲେ ଲାଇକ୍ କରିବେ,
ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ବାଏ ବାଏ। ଆମ ଶଙ୍ଖ ଟିକେ ବଜାଅ।
ଆମ ଶଙ୍ଖ ଟିକେ ଟିଣି ଟିଣି।
ରୁହ ରୁହ ରୁହ, ମୁଇଁ ବୁଲେଇବି, ମୁଇଁ ବୁଲେଇବି। ମୋର ଭିଡ଼ିଓ କର, ଏ ମୋର ଭିଡ଼ିଓ କର।
ହଁ, ବୁଲା ଏଥର, ଏଥର ବୁଲା, ଏଥର ବୁଲା। ଏଇଟା ରଖ, ଏଇଟା ବୁଲେଇବ ସେ। ଏଇଟା ଏଇ ଲଙ୍କାଟା ରଖ ଯେ ସେ ବୁଲେଇବ।
ଏବେ ଖାଲି ପାଟିରେ
ଫାଇନାଲ ରସଗୋଲା ହବ। ଓ ରସଗୋଲା, ଏ ଭାଇ, ରସଗୋଲା ରଖିଥା, ମୋର ରସଗୋଲା।
ନା କୁରକୁରି।
ଏକ, ଦୁଇ, ତିନି, ଚାରି।
ଖାଇ କୁରକୁରି ମୁଁ ଖାଇବିନି।
ରସଗୋଲା ଗ୍ୟାରେଣ୍ଟି।
ଧର ବର୍ଷା ଟିକେ ଦେ।
ସରୁ ରସଗୋଲା।
ବର୍ଷା ନିଅ।
ରସଗୋଲା ରେ।
ଦେ, ମୁଇଁ ଧରିଦେବି, ଦେ।
ବର୍ଷା, ତମ କୁରକୁରି।
ଦିଅ ଦିଅ ଦିଅ।
ଏ ଶିବାକୁ।
କୋ ଜାଣିନି। ଏ ମାର ତୁଲା ଫିଙ୍ଗି ଦେବି।
ମାତୁଳ କରୁଛି ଶପଥ, କାଲି ଯୋଉ ଦେବୀ ମକୁ ମୁଁ କରିବି ନିୟତ।
ନିପାତ।
ମାତୁଳ, ମୁଁ କରୁଛି ଶପଥ କାଲି ମୁଁ।